କୁଶପଡ଼ା ପଞ୍ଚାୟତ ଅନ୍ତର୍ଗତ ପତାଣ୍ଡ ଗ୍ରାମରେ ପଞ୍ଚାୟତ ସ୍ତରୀୟ ଟୁର୍ଣ୍ଣାମେଣ୍ଟ ଦୀର୍ଘ 17 ଦିନ ଧରି ଚାଲି ରହିଥିଲା। ଆଜି ତାର ଶେଷ ଦିନରେ ଚେନ୍ନାଇ ବନାମ ବେଙ୍ଗାଲୁରୁ ଦଳ ଖେଳି ପ୍ରଥମେ ବ୍ୟାଟିଂ କରି ବେଙ୍ଗାଲୁରୁ ଦଳ 10 ଓଭରରେ 4ଟି ୱିକେଟ୍ ହରାଇ 124 ରନ୍ କରିଥିଲେ। ସେକେଣ୍ଡ ବ୍ୟାଟିଂରେ ଚେନ୍ନାଇ 10 ଓଭର ବିନିମୟରେ 6ଟି ୱିକେଟ୍ ହରାଇ 96 ରନ୍ କରି ପରାଜୟ ହୋଇଥିଲେ। ଶେଷରେ ବେଙ୍ଗାଲୁରୁ 28 ରନ୍ରେ ବିଜୟ ଲାଭ କରି କପ୍ ଓ ସିଲ୍ ମୁଖ୍ୟ ଅତିଥି ଏମ୍ ନିରଞ୍ଜନ ରେଡ୍ଡୀଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ଆଜିର ମୁଖ୍ୟ ଅତିଥି ଭାବେ ଦିଗପହଣ୍ଡି ବ୍ଲକ ଉପାଧ୍ୟକ୍ଷ ତଥା ଯୁବ ସମାଜସେବୀ ଏମ୍ ନିରଞ୍ଜନ ରେଡ୍ଡୀ ଏହାର ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଟୁର୍ଣ୍ଣାମେଣ୍ଟର ପୁରସ୍କାର ବିତରଣ କରି
ଆମର କୁଶପଡ଼ା ପଞ୍ଚାୟତର ୟୁଥ୍ ପିଲାମାନେ ସମସ୍ତେ ଗୋଟେ ପଞ୍ଚାୟତ ପ୍ରିମିୟର ଲିଗ୍ କରିଥିଲେ, ଯାହାକି ଯେଉଁ ଆଇପିଏଲ୍ ଟାଇପ୍ କରିଥିଲେ, ଯିଏକି ଆଇପିଏଲ୍ରେ ଯେମିତି ଗୋଟେ ଚେନ୍ନାଇ, ମୁମ୍ବାଇ ଯେମିତି ତାଙ୍କର ଗୋଟେ ଗୋଟେ ଟିମ୍ ଗଠନ କରି ଚାରିଖଣ୍ଡ ଗାଁର ସମସ୍ତେ ଗୋଟେ ଗୋଟେ ପିଲା ସବୁ ଗୋଟେ ଗ୍ୟାଙ୍ଗ କରି ତାଙ୍କେ ଗୋଟେ ଭାଇଚାରା ସୃଷ୍ଟି କରି ଆମର କୁଶପଡ଼ା ଇଏରେ ତାଙ୍କେ କ୍ରିକେଟ ପ୍ରିମିୟର ଲିଗ୍ କରିଥିଲେ।
ସନ୍ତୋଷ କୁମାର ଦ୍ୱାରା, କୁଶପଡ଼ା ଯୁବ ସଭାପତି।
ସାର୍, ଆଜିର ଯେଉଁ ଖେଳ ଟୁର୍ଣ୍ଣାମେଣ୍ଟ ଥିଲା, ତା ଉପରେ ଆପଣ କ'ଣ ପ୍ରତିକ୍ରିୟା ରହିବ?
ଦେଖନ୍ତୁ, ଇଏ ତ ଦେବସ୍ନାନ ପୂର୍ଣ୍ଣିମା 24 ତାରିଖରେ ଆରମ୍ଭ ହେଇ ଆଜି ଉଦଯାପନ ଉତ୍ସବ ଏଠି ପାଳନ କରାଯାଇଥିଲା। ଆମ ପଞ୍ଚାୟତର ଚାରୋଟି ଗ୍ରାମକୁ ନେଇ କୁଶପଡ଼ା, ପତାଣ୍ଡ, କେଦାରପୁର ଏବଂ କେ ସାମନ୍ତରାପୁରର ସବୁ ୟୁଥ୍ ଛାତ୍ର ଏବଂ ଯୁବବର୍ଗର ଖେଳାଳିମାନଙ୍କୁ ନେଇକି ଗୋଟେ ପାଞ୍ଚଟା ଟିମ୍ ତିଆରି ହେଇଥିଲା। ସେ ଟିମ୍ରେ ଆଜି ମୁମ୍ବାଇ ଇଣ୍ଡିଆନ୍ସ ସୁନୀଲ ଟିମ୍ ବିଜୟ ଲାଭ କରିଛି ଏବଂ କ'ଣ ବାଙ୍ଗାଲୋର ଟିମ୍ ବୋଧେ ରନର୍ସ ଅଛି। ତେଣୁ ଇଏ ଗୋଟେ ଭାଇଚାରା ସବୁ ଗାଁର ଖେଳାଳିମାନଙ୍କୁ ନେଇକି କରାହେଇଥିଲା। ସବୁ ଗାଁର ଖେଳାଳି ସବୁ ଟିମ୍ରେ ସଂଶ୍ଳିଷ୍ଟ ଥିଲେ। ତେଣୁ ଏଠି ଆଉ ହାର ଜିତିର କିଛି ନାହିଁ। ଆଉ ଖେଳ ମାତ୍ରେ ତ ଦୁଇଟା ଜିନିଷ, ହାରିବା ଆଉ ଜିତିବା। ଯିଏ ଜିତିଲା ବି ସେ ଇଏ ଖୁସି ଅଛି, ଯିଏ ହାରିଲା ବି ଖୁସି ଅଛି ଏଠି ସମସ୍ତ।
ଏବଂ ଏହି ଟୁର୍ଣ୍ଣାମେଣ୍ଟଟିକୁ ପରିଚାଳନା ଭାର ତୁଲାଇଥିଲେ ବି ବାଲାଜୀ ରେଡ୍ଡୀ। ଏହି ଟୁର୍ଣ୍ଣାମେଣ୍ଟଟି 17 ଦିନ ଧରି ଚାଲି ରହୁଥିଲା ବୋଲି ଖେଳ ପରିଚାଳନା ମୁଖ୍ୟ ଏମ୍ ବାଲାଜୀ ରେଡ୍ଡୀ କହିଛନ୍ତି। ଆଜିର ଶେଷ ଦିନରେ ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସମ୍ପାଦକ ସୁନୀଲ କୁମାର ଗୌଡ଼, ସାନଖେମୁଣ୍ଡ ବ୍ଲକର ଛାତ୍ର ନେତା ଗୌରୀଶଙ୍କର ତ୍ରିପାଠୀ, ଯୁବ ନେତା ରଞ୍ଜନ ସ୍ୱାଇଁ, ପିଣ୍ଟୁ ସ୍ୱାଇଁ, ଶ୍ରୀମନ୍ତ ସ୍ୱାଇଁ, ପପୁନ ସ୍ୱାଇଁ, ଯୁବ ନେତା ଗଣେଶ ରେଡ୍ଡୀ, ଅନିଲ ଦୋରା, ସୁରଜ ଗୌଡ଼, ନାରାୟଣ ଜେନା, ଦେବାନନ୍ଦ ରେଡ୍ଡୀ, ସମୀର ସ୍ୱାଇଁ, ସୁଦାମ ଶେଖର ଦାସ, ପିଙ୍କୁ ଘଡ଼େଇ, ରାଜୁ ପାତ୍ର, ରାଜେଶ ନାୟକ, ପିଣ୍ଟୁ ପ୍ରଧାନ, ସିଲୁ ଗୌଡ଼ ଏମାନଙ୍କ ଦ୍ୱାରା ଉପସ୍ଥିତ ରହି ଟୁର୍ଣ୍ଣାମେଣ୍ଟକୁ ଶେଷ କରାଯାଇଛି। ଦିଗପହଣ୍ଡିରୁ ହରି ରେଡ୍ଡୀଙ୍କର ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।